ପିସି କାରବାରର ମାଷ୍ଟରମାଇଣ୍ଡ ଥିଲେ ଥାର୍ଡ ଫ୍ଲୋରରେ। ବାବୁଙ୍କୁ ମୋହରା କରି ଅଣ୍ଟା ପୁରାଉଥିଲେ ବଡ଼ ବାବୁ। ସରକାର ଯିବା ପରେ ଖୋଲିଲା ବାବୁଙ୍କ ମୁଖା। ରାଜ୍ୟରେ ବଢ଼ିବା ଲାଗିଛି ପିସି କାରବାର। ନୀତି ଭିଜିଲାନ୍ସ ଜାଲରେ ପଡୁଛନ୍ତି ବାବୁ। ହେଲେ ସେମାନେ ଏତେ ଲାଞ୍ଚ ନେବାରେ କେମିତି ମାହିର ଥିଲେ, ତାହାକୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି କି ବିଜେଡି ସରକାର ସମୟରୁ ହିଁ ବାବୁଙ୍କ ବେସରକାରୀ ଭାବରେ କୁହାଯାଇଥିଲା, ଯେତେ ପାରୁଛ ପିସି କାରବାର କର, ମୋଟ ଉପରେ ତୁମର ଅଧାକୁ ମୋର ଅଧା ନୀତିରେ ଚାଲିଥିଲା କାରବାର। ସେଇଥିଲାଗି ତ ଲାଞ୍ଚ ନେବାରେ ସରକାରୀ ଅଧିକାରୀ ପୁରା ମାଷ୍ଟର ଡିଗ୍ରୀ କରିଥିଲେ। ହେଲେ ମୋହନ ସରକାର ଆସିବା ପରେ ଜଣକ ପରେ ଜଣେ ଅଧିକାରୀ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଅଣଓଡ଼ିଆଙ୍କୁ କାମ ଦେଇ ଚାନ୍ଦା ନେବା ଥିଲା ଲକ୍ଷ୍ୟ। ମୋଦି କହିଥିଲେ ମାଫିଆଙ୍କ ଅଣ୍ଟା ଭାଙ୍ଗିବ। ପ୍ରଧାନମନ୍ତ୍ରୀ କହିଥିଲେ, ମୁଖ୍ୟମନ୍ତ୍ରୀ କାମରେ କଲେ। 24 ବର୍ଷ ହେଲାଣି ରାଜ୍ୟରେ ଜୋରଦାର ଚାଲିଥିଲା ପିସି କାରବାର। ଖାସ କରି ଅଣଓଡ଼ିଆ ଠିକାଦାରଙ୍କୁ କାମ ଦେଇ ଚାନ୍ଦା ନେବା ଥିଲା ଲକ୍ଷ୍ୟ। କିନ୍ତୁ ପ୍ରଚାର ବେଳେ ମୋଦି କହିଥିଲେ ଭାଙ୍ଗିବ ମାଫିଆଙ୍କ ଅଣ୍ଟା।
एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ଆଉ ଏବେ ଜଣକ ପରେ ଜଣେ ଦୁର୍ନୀତିଖୋର ଅଫିସରଙ୍କର ଭାଙ୍ଗୁଛି ଅଣ୍ଟା। ଖାସ କରି ଓବିସିର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ରଥ ଗିରଫ ହେବା ପରେ କେମିତି ରାଜ୍ୟରେ ଦୁର୍ନୀତି ଚାଲିଥିଲା, ତାର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ସୂଚନା ଅନୁସାରେ ବାବୁଙ୍କ ପାଖରୁ କେଜିଏ ସୁନା, 45 ପ୍ଲଟ୍, ଦୁଇଟି ଫ୍ଲାଟ୍, 88 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, ଏକାଧିକ car, JCB, crusher unit, excavator machine ଆଦି ଜବତ ହୋଇଛି। ଅଫିସରୁ ଟଙ୍କା ଆଦାୟ ହେଉଥିଲା, ତୃତୀୟ ମହଲାରେ ମଉଜ ହେଉଥିଲା। ବିଜେଡି ସରକାରରେ ରିମୋଟ ଥିଲା ତୃତୀୟ ମହଲାରେ। ଅଭିଯୋଗ ଅନୁସାରେ ଅଣଓଡ଼ିଆ ଠିକାଦାରଙ୍କୁ କାମ ଦେଇ ଚାନ୍ଦା ଆଦାୟ କରୁଥିଲେ ପିସି ମାଫିଆ। ଆଉ ଯେତିକି ଆଦାୟ ହେଉଥିଲା, ତାହା ସିଧା ପହଞ୍ଚୁଥିଲା ଥାର୍ଡ ଫ୍ଲୋରରେ। ଖାସ କରି ପାଣ୍ଡିଆନ, କୁଟେ ଓ ବବିଙ୍କ ପାଖରେ କେତେ ପହଞ୍ଚୁଥିଲା ପିସି ଟଙ୍କା, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ମୋଟ ଉପରେ ଦୁର୍ନୀତିଗ୍ରସ୍ତ ପିସି ମାଫିଆଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲା ନବୀନ ସରକାର। ନବୀନ ବାବୁଙ୍କ ପିସି ମଷ୍ଟ ଷ୍ଟପ୍ ନାରା ଥିଲା କେବଳ ମିଛ ପ୍ରଚାର। ଯଦି ଏମିତି ନିଷ୍ପତ୍ତି ନେଉଥିଲେ ନବୀନ ସରକାର, ତାହେଲେ ରାଜ୍ୟରୁ ଏତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ବାବୁ କାହିଁକି ଧରାପଡ଼ୁଛନ୍ତି, ତାହା ଏବେ ପ୍ରଶ୍ନ ଘେରରେ। ଖାଲି ଏତିକି ନୁହେଁ, ଦୁର୍ନୀତିଖୋର ଅଧିକାରୀଙ୍କ ପଛରେ ଥିଲା କାହାର ହାତ? ଅଭିଯୋଗ, ଜନତା ଓ ରାଜକୋଷ ଲୁଟି ଏମାନେ ଗୋଟାଉଥିଲେ ବିଜେଡି ପାଣ୍ଠି। ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପରେ ଏବେ ମାଲିକଙ୍କ ଭିତରେ ଛନକା। କାରଣ ଆଗାମୀ ଦିନରେ ଆହୁରି ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।